ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ୍ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ନବସୃଷ୍ଟି। ନବସୃଷ୍ଟି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ହାଇଦ୍ରାବାଦର ସଞ୍ଜୀବ ଭାଇ, ସଞ୍ଜୀବ କୁମାର ପାତ୍ରଙ୍କୁ ମୁଁ ଅନୁରୋଧ କରୁଛି, ସଞ୍ଜୀବ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଓଁ ଶ୍ରୀମାତା ଶରଣଂ ମମ, ଓଁ ଶ୍ରୀ ଅରବିନ୍ଦାୟ ଶରଣଂ ମମ, ବନ୍ଦେ ମାତରମ୍। ଅନଲାଇନ ଓଡ଼ିଆ ପାଠଚକ୍ର ଗ୍ରୁପର ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ସାଦର ନମସ୍କାର। ଆଜି ମୋତେ ଏଇ ଅପରଚ୍ୟୁନିଟି ଦେଇଥିବାରୁ ମୁଁ କମଳ ଭାଇଙ୍କୁ କୃତଜ୍ଞତା ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ନବସୃଷ୍ଟି, ନ୍ୟୁ କ୍ରିଏସନ। ଧ୍ୟାନ ପ୍ରାର୍ଥନା, ସେପ୍ଟେମ୍ବର 25, 1914। ମା ଲେଖିଛନ୍ତି, "The Lord has willed and thou dost execute. A new light shall break upon the earth, a new world shall be born, and the things that were promised shall be fulfilled." ଭଗବାନ ସଂକଳ୍ପ କରିଛନ୍ତି, ତୁ ତାହା କାର୍ଯ୍ୟକାରୀ କର। ପୃଥିବୀ ଉପରେ ଏକ ନୂତନ ଜ୍ୟୋତି ଉଦିତ ହେବ, ଏକ ନୂତନ ଜଗତ ଜନ୍ମଗ୍ରହଣ କରିବ, ଯାହା କିଛି ପ୍ରତିଶ୍ରୁତ ତାହା ନିଶ୍ଚୟ ହିଁ ପୂର୍ଣ୍ଣ ହେବ। ଶ୍ରୀଅରବିନ୍ଦଙ୍କୁ ପ୍ରଥମ ସାକ୍ଷାତ କଲା ପରେ ମା ଏହି ପ୍ରାର୍ଥନା 6 ମାସ ପରେ 29 ମାର୍ଚ୍ଚ 1914ରେ ଯେତେବେଳେ ଦେଖା ହେଇଥିଲେ, ତାର 6 ମାସ ପରେ ସେପ୍ଟେମ୍ବର 25ରେ ଏଇ ପ୍ରାର୍ଥନାଟା ଲେଖିଥିଲେ। ତାର 42 ବର୍ଷ ପରେ 1956 ମାର୍ଚ୍ଚ 29 ତାରିଖରେ ମା ଆଉ ଗୋଟେ ପ୍ରାର୍ଥନା ଲେଖିଲେ, "Lord, thou hast willed and I execute. A new light breaks upon the earth. A new world is born. The things that were promised are fulfilled." ହେ ପରମ ପ୍ରଭୁ, ଆପଣ ଇଚ୍ଛା କରିଛନ୍ତି, ମୁଁ ତାହାକୁ କାର୍ଯ୍ୟକାରୀ କରୁଛି। ପୃଥିବୀ ପୃଷ୍ଠରେ ଏକ ନୂତନ ଆଲୋକ ନିଃସୃତ ହୋଇ ଆସୁଛି, ଏକ ନୂତନ ପୃଥିବୀ ଜନ୍ମଲାଭ କରୁଛି, ଏକଦା ପ୍ରତିଶ୍ରୁତ ବସ୍ତୁ ଗୁଡ଼ିକ ପ୍ରାପ୍ତ ହେବାରେ ଲାଗିଛନ୍ତି। ସେ 42 ବର୍ଷ ପରେ ଯେତେବେଳେ 1956 29 ମାର୍ଚ୍ଚରେ ମା ଲେଖିଲେ ଯେ ଦିବ୍ୟଙ୍କ ଆଦେଶ ପୂର୍ଣ୍ଣ ହୋଇଛି, ଏକ ନୂତନ ବ୍ୟବସ୍ଥା ଆରମ୍ଭ ହୋଇଛି, ଯାହା ଡିଭାଇନଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛି। ଏକ ନୂତନ ପୃଥିବୀ ଆରମ୍ଭ ହେଇଗଲାଣି। ଆଉ ଏହାର କେବଳ ଗୋଟିଏ ମାତ୍ର କାର୍ଯ୍ୟକାରିଣୀ ଶକ୍ତି, ସେ ହେଉଛନ୍ତି ଦିବ୍ୟ ଜନନୀ ମା। ଏଇ ନୂତନ ପୃଥିବୀର ଏକ୍ଜିକ୍ୟୁଟ୍ରିକ୍ସ, ଯିଏକି executrix of the new world, ସେ ହେଉଛନ୍ତି ଡିଭାଇନ ମଦର, ଦିବ୍ୟ ଜନନୀ। ସେ ଅମଲ କିରଣକୁ ତାର କିଛି ଦିନ ପରେ ଏପ୍ରିଲ 5 ତାରିଖରେ କହିଲେ ଯେ ସମଗ୍ର ସମ୍ପୂର୍ଣ୍ଣ ବିଶ୍ୱରେ ଅତିମାନସ ଶକ୍ତି, ଆଲୋକ ଓ ଚେତନା ଓହ୍ଲାଇ ଆସିନି, ଏହା ସମ୍ପୂର୍ଣ୍ଣ ବିଶ୍ୱର ବାତାବରଣରେ ପରିପ୍ରକାଶ ହୋଇଯାଇଛି। It is not a descent, it is but a complete manifestation. ମାନେ ସମ୍ପୂର୍ଣ୍ଣ ଜଗତକୁ ଏହା ପ୍ରଭାବିତ କରିଛି। ଏହା କିଛି ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ଆଉ ସୀମିତ ହୋଇ ରହିନାହିଁ, ଏହା ଘଟିଛି ସମଗ୍ର ବିଶ୍ୱରେ। ଏହି ମହାଜାଗତିକ ଘଟଣାଟା ସମ୍ପୂର୍ଣ୍ଣ ବିଶ୍ୱରେ ଘଟିଛି। ଆମେ କେତେ ଜଣ ବିଶ୍ୱାସ କରୁଛୁ ଯେ ଆମେ ଗୋଟେ ନୂତନ ପୃଥିବୀରେ ଜନ୍ମଲାଭ କରିଛୁ? ଆମେ କେତେ ଜଣ ବିଶ୍ୱାସ କରୁଛୁ ଗୋଟେ ନୂତନ ଅତିମାନସ ଶକ୍ତି ଅଲରେଡି ଆମ ଭିତରେ କାମ କରୁଛି ପୃଥିବୀର ଚେତନାରେ? ଆମ ଭିତରେ କିଛି ନା କିଛି ଡାଉଟ ଆସୁଛି, କାହିଁକି ନା ମଣିଷ ମନ ଭିତରେ ଡାଉଟ ହିଁ ଥାଏ। ମା 24 ଏପ୍ରିଲ 1956ରେ କହିଲେ ଯେ ପୃଥିବୀ ଉପରେ ଅତିମାନସର ଅଭିବ୍ୟକ୍ତି ଆଉ କେବଳ ପ୍ରତିଶ୍ରୁତି ହୋଇ ରହିନାହିଁ, ତାହା ଏକ ଜୀବନ୍ତ ଘଟଣା, ଏକ ଜୀବନ୍ତ ସତ୍ୟରେ ପରିଣତ ହୋଇଛି। ତାହା ଏଠାରେ କାର୍ଯ୍ୟ କରୁଛି ଏବଂ ଏପରି ଗୋଟିଏ ଦିନ ଆସୁଛି ଯେତେବେଳେ କି ଯେଉଁମାନେ ଏକାବେଳକେ ଅନ୍ଧ, ଏକାବେଳକେ ଅଚେତନ, ଏପରିକି ଏକାବେଳକେ ଅନିଚ୍ଛୁକ, ସେମାନେ ମଧ୍ୟ ତାହାକୁ ସ୍ୱୀକାର କରିବାକୁ ବାଧ୍ୟ ହେବେ। ବର୍ତ୍ତମାନ ସମୟ ଆସିଯାଇଛି ଯେ ଆମେ ଏଇ ନବସୃଷ୍ଟି କଣ, କେମିତି ହବ, ତା କେମିତି ହେଇଛି, ତା ପାଇଁ ଆମେ କେମିତି ପ୍ରସ୍ତୁତି ହେବା ଦରକାର, ସେ ବିଷୟରେ ଜାଣିବା ଦରକାର। ମା କହିଲେ ଯେ ଏଇ ପୃଥିବୀଟା ଜନ୍ମଗ୍ରହଣ କରିସାରିଛି। New world is born, born, born. It is not the old one transforming itself, it is a new world which is born, and we are right in the midst of this period of transition where the two are entangled. ପୁରୁଣା ପୃଥିବୀଟା ଯେ ଏକ ନୂତନ ରୂପ ଧାରଣ କରିଛି ସେ କଥା ଆଦୌ ନୁହେଁ। ଏକ ନୂତନ ପୃଥିବୀ ହିଁ ଜନ୍ମଗ୍ରହଣ କରିଛି ଏବଂ ଆମେ ବର୍ତ୍ତମାନ ଏପରି ଏକ ସନ୍ଧିକ୍ଷଣ ମଧ୍ୟରେ ରହିଛୁ ଯେଉଁଠି ଦୁଇଟି ଯାକ ଚେତନା ପରସ୍ପର ସହିତ ଛନ୍ଦି ହୋଇ ରହିଛନ୍ତି। ନୂଆ ବି ଅଛି, ପୁରୁଣା ବି ଅଛି। ଆମେ ବର୍ତ୍ତମାନ ଏମିତି ଅବସ୍ଥାରେ ଅଛୁ। ସେଥିପାଇଁ ଯୋଉ ଚେତନା ଶ୍ରୀଅରବିନ୍ଦ, ଯୋଉ ଶ୍ରୀଅରବିନ୍ଦଙ୍କ ମାଙ୍କ କୃପାରୁ ଆମେ ଅତିମାନସ ଚେତନାକୁ ପାଇଛୁ, ତାର କାମ ଷ୍ଟାର୍ଟ ହେଇଯାଇଛି। ଆଉ କିନ୍ତୁ ତଥାପି ମା କହୁଛନ୍ତି ଯେ ଯେଉଁଠାରେ ପୁରୁଣା ପୃଥିବୀଟି ଆହୁରି ସର୍ବଶକ୍ତିଶାଳୀ ହୋଇ ରହିଛି ଆଉ ସାଧାରଣ ଚେତନାକୁ ସମ୍ପୂର୍ଣ୍ଣ ରୂପେ ନିଜର ଅଧୀନ କରି ରଖିଛି, ସେଠି ନୂଆ ପୃଥିବୀଟି ଚୁପଚାପ ପ୍ରବେଶ କରିବାରେ ଲାଗିଛି। ଏବେ ବି ଆପଣଙ୍କୁ ମାନେ ଦୃଶ୍ୟମାନ କରାଇ ନାହିଁ, ତଥାପି ତାହାର କ୍ରିୟା କରିବାରେ ଆରମ୍ଭ କରିଛି, ତାହାର ନିଜର କ୍ରିୟାରେ ବୃଦ୍ଧିପ୍ରାପ୍ତ ହେବାରେ ବି ଲାଗିଛି। ସେଥିପାଇଁ ସାବିତ୍ରୀରେ ଶ୍ରୀଅରବିନ୍ଦ ଲେଖିଲେ ଯେ "A few shall see what none yet understands, God shall grow up while the wise men talk and sleep, for men shall not know the coming till its hour, and belief shall be not till the work is done." ମାତ୍ର ଅଳ୍ପ କେତେ ଜଣ ସେହି ସତ୍ୟ ଦେଖିପାରିବେ ଯାହା ବହୁତ ବହୁତ ଜଣ ବୁଝିପାରୁନଥିବେ। ଜ୍ଞାନୀ ବୃନ୍ଦଙ୍କ ବାକ୍ ବିତଣ୍ଡା ଓ ନିଦ୍ରା ଅବସରରେ ଭଗବାନ ହେଉଥିବେ ଆବିର୍ଭାବ। ଯଥାର୍ଥ ମୁହୂର୍ତ୍ତ ଯାଏ ଯେଉଁ ମଣିଷ ଜାଣିବ ନାହିଁ ସେଇ ଆଗମନ ଏବଂ ବିଶ୍ୱାସ କରିବ ନାହିଁ ପ୍ରତ୍ୟୟ କାର୍ଯ୍ୟ ସମ୍ପନ୍ନ ହେବା ଯାଏ। ସେଥିପାଇଁ ମା କହିଲେ ଯେ "Man is the creation of yesterday. Sri Aurobindo came to announce the creation of tomorrow, the coming of the supramental being." ଆମେ ସମସ୍ତେ ଗତକାଲିର ସୃଷ୍ଟି। ଆମେ କୌଣସି କ୍ରେଡିଟ ନେବା କଥା ନୁହେଁ ଯେ ଆମେ ସୃଷ୍ଟି ହଉଛୁ ବା ଜନ୍ମ ହେଇଛୁ। ଆମେ ଅଲରେଡି ଆମର ରୋଲ ସରିଗଲାଣି, ଆମ ପରେ ଆଉ ଗୋଟେ ସତ୍ତା ଆରମ୍ଭ ତାର କାମ ଆରମ୍ଭ କଲାଣି। ଯେମିତି ପଶୁମାନେ ଯେତେବେଳେ ଆରମ୍ଭ ହେଲେ, ପଶୁମାନେ ଯେତେବେଳେ ମଣିଷକୁ ପ୍ରଥମ ବିଶ୍ୱରେ ଯେତେବେଳେ ଆରମ୍ଭ ହେଲା, ମଣିଷ ଯେତେବେଳେ ଆଗମନ କଲା, ପଶୁମାନେ ଯେତେବେଳେ ମଣିଷକୁ ଦେଖୁଥିଲେ, ସେତେବେଳେ ପଶୁମାନଙ୍କ ଭିତରେ ବହୁତ ଅବାକ ଭଳିଆ ସେମାନଙ୍କୁ ଲାଗୁଥିବ, ଏମାନେ କିଏ ସବୁ ଆସିଛନ୍ତି ଆଉ ସେମାନେ ଏମାନଙ୍କ ମାନେ ଏମାନଙ୍କୁ କିଛି ହବନି, ମାନେ ମଣିଷ କିଛି କରିପାରିବନି ବୋଲି ଭାବୁଥିବେ। କିନ୍ତୁ ସେମାନଙ୍କୁ ଯାହାବି ଲାଗୁଥିବ, କିନ୍ତୁ ଧୀରେ ଧୀରେ ସେମାନେ ଜାଣିଲେ ଯେ ତାଙ୍କ ପାୱାରଟା ବହୁତ କ୍ଷୀଣ ମଣିଷ ସାମ୍ନାରେ। ଆଉ କେବଳ କେତୋଟି ପଶୁ, ଯେମିତି ମା ଲେଖିଥିଲେ, କିଛି ବିଲେଇ, ସେମାନେ ଭଗବାନ ମାନେ ମଣିଷର କ୍ୱାଲିଟି ଯଦି ମାନେ ତାଙ୍କର ଆସ୍ପୃହା ମାନେ ଆସ୍ପିରେସନ ରଖିଛନ୍ତି, ସେଇଥିରେ ସେମାନେ ଉର୍ଦ୍ଧ୍ୱକୁ ଯିବା ପାଇଁ ଚାହୁଁଛନ୍ତି। କେତୋଟି ପଶୁ ମାନେ ମଣିଷ ହେବା ପାଇଁ ଚାହୁଁଛନ୍ତି। ସେମିତି ଆମ ଭିତରେ ବର୍ତ୍ତମାନ ଯୋଉ ସୁପରମ୍ୟାନ ଯେତେବେଳେ ଆସିବ, ସୁପରମ୍ୟାନ ଅଲରେଡି ତାର କାମ ଆରମ୍ଭ କଲାଣି। ଆଉ ମଣିଷ ଯେତେବେଳେ ଦେଖିବ ସେଇ ଅବସ୍ଥା ହିଁ ସେତେବେଳେ ଭାବିବ ଯେ ଏକ୍ଜାକ୍ଟଲି ପଶୁ ଯୋଉ ଅବସ୍ଥାରେ ଥିଲା ସେତେବେଳେ ସେଇ ଅବସ୍ଥା ମଣିଷର ହବ, ଯେ ସୁପରମ୍ୟାନକୁ ଦେଖିଲା ବେଳକୁ ଇଏ କଣ, ଏମାନଙ୍କର କିଛି ପାୱାର ନାହିଁ, ଏମାନେ କଣ ଏମିତି ଆସିଛନ୍ତି ପରେ ଭାବୁଥିବ। କିନ୍ତୁ ପରେ ତାର ପାୱାରଲେସ୍ କେତେ, ତାର ପାୱାର କିଛି ନାହିଁ ବା କିଛି ଯେତିକି ମଣିଷ ଏବେ ଯୋଉ ଭାବରେ ପୃଥିବୀଟାକୁ ଦୋହଲେଇ ଦେଇକି ରଖିଛି, ସେ ସବୁ ତାକୁ କ୍ଷୀଣ ଲାଗିବ, ତାର କିଛି ସବୁ ଗର୍ବ ଅପମାନ ଗର୍ବ ସବୁ ଭାଙ୍ଗିଯିବ। ତାମାନେ ଅତିମାନସ ଶକ୍ତିର ଆଗମନ ହେଇସାରିଲାଣି। ଆଉ ତାର ମା ବି ବହୁତ ଜାଗାରେ ବହୁତ ସମୟରେ ତାର ଇଣ୍ଡିକେସନ ଦେଇଥିଲେ କଣ କଣ ହେବ, ଆଉ କେତୋଟି ସୂଚନା, ତାର କେତୋଟି ସାଇନ୍ ଆମେ ଜାଣିବା ଦରକାର। ମା କହିଥିଲେ ବହୁତ ଗୁଡେ ଅଜସ୍ରୀ ଶିଶୁମାନେ ଜନ୍ମ ନେବେ ଯାହାକି କେବେ ମଣିଷ କଳ୍ପନା ବି କରିପାରିନଥିବ। ବହୁତ ଗୁଡ଼ିଏ କ୍ଲାଇମେଟ ଚେଞ୍ଜ ହବ ଯୋଉଥିରେ କି ମଣିଷର ଯୋଉ ଜାଗାରେ ମରୁଡି ପଡୁଥିଲା ସେପଟେ ସେଇଠି ବର୍ଷା ହବ, ଆଉ ଯୋଉଠି ମରୁଭୂମି ଥିବ ସେଠି ବରଫ ପଡିବ, ଏମିତି ଟାଇପର ବହୁତ ଅଦ୍ଭୁତ ଜଳବାୟୁ ପରିବର୍ତ୍ତନ ହବ। ଫ୍ରି ଫ୍ଲୋ ଅଫ କମ୍ୟୁନିକେସନ, ମାନେ ଗୋଟେ ସଞ୍ଚାର ମାଧ୍ୟମଟା ଗୋଟେ ଏମିତି ଭାବରେ ହବ ଯାହାଦ୍ୱାରା କି ସମସ୍ତେ କନେକ୍ଟେଡ ହେଇପାରିବେ। ଆମେ ସମସ୍ତେ ୱାର୍ଲଡ ସାରା ଏବେ ଗୋଟେ କନେକ୍ଟେଡ ହେଇସାରିଲୁଣି ଅଲରେଡି। ପୁରୁଷ ଓ ସ୍ତ୍ରୀ ମଧ୍ୟରେ କିଛି ପାର୍ଥକ୍ୟ, ହାଇଟର ପାର୍ଥକ୍ୟ ରହିବନି, ଯୋଉଟା ପ୍ରଥମରୁ ଥିଲା, ଧୀରେ ଧୀରେ ସେଟା କମି କମି ଆସିଲାଣି। ତାପରେ ମା କହିଲେ, "The time of religion is over. We have entered the age of universal spirituality, of spiritual experience in its initial purity." ଧର୍ମ ଗୁଡ଼ିକର ବେଳ ଶେଷ ହୋଇ ଆସିଲାଣି। ବର୍ତ୍ତମାନ ଆମେ ବିଶ୍ୱଗତ ଆଧ୍ୟାତ୍ମିକତାର ଯୁଗ ମଧ୍ୟରେ ନିଜର ସମ୍ପୂର୍ଣ୍ଣ ଶୁଦ୍ଧତାକୁ ରଖିପାରିଥିବା ଆଧ୍ୟାତ୍ମିକ ଅନୁଭୂତିର ଯୁଗରେ ଆସି ପ୍ରବେଶ କରିଛୁ। ତାପରେ ସେ କହିଲେ, ଏଣ୍ଡ ଅଫ ଫଲସୁଡ। ପୃଥିବୀରେ ସତ୍ୟ ଚେତନାର ଶକ୍ତି କୋଣ କୋଣରେ ଅନୁଭୂତି ହେବ। ଫଲସୁଡ ବା ମିଥ୍ୟାଚାରର ଯୁଗ ସମାପ୍ତି ହେବ। The time has come for the rule of falsehood to end. In the truth alone is the salvation. Now the time of falsehood is over. This is the reign of the Supreme. ବର୍ତ୍ତମାନ ସୁପ୍ରିମଙ୍କର ରାଜୁତି ଚାଲିବ ଆଉ ଫଲସୁଡ ଯୋଉ ମିଥ୍ୟାଚାର ଚାଲିଯିବ, ମିଥ୍ୟାଚାରର ଟାଇମ ସରିଲା। ନୂତନ ଅତିମାନସ ଚେତନା ଛଳନା, କପଟତା, ଆଳସ୍ୟକୁ ସହ୍ୟ କରେ ନାହିଁ। କେବଳ ସତ୍ୟକୁ ହିଁ ସେ ସମ୍ମାନ କରେ। ଆଉ ଗୋଟେ ହଉଛି, ମା କହିଲେ, ନୋ ହାଫ ମେଜର୍ସ ବା ଅଧା ପଦକ୍ଷେପ। It doesn't tolerate half measures or approximations. It doesn't accept the idea, "All right, we'll do this gradually, step by step." It is rather you want or you don't want, you can or you can't. ଏହା ଅଧା ପଦକ୍ଷେପ କିମ୍ବା ଆନୁମାନିକକୁ ବରଦାସ୍ତ କରେ ନାହିଁ। ଏହା ଏହି ଧାରଣାକୁ ଗ୍ରହଣ କରେ ନାହିଁ ଯେ ଠିକ ଅଛି, ଆମେ ଧୀରେ ଧୀରେ ଏହା କରିବୁ, ପଦକ୍ଷେପର କାର୍ଯ୍ୟ କ୍ରମେ କ୍ରମେ, ପର୍ଯ୍ୟାୟ କ୍ରମେ କ୍ରମେ। ଏହା ବରଂ ଆପଣ ଚାହାନ୍ତି କିମ୍ବା ଆପଣ ଚାହାନ୍ତି ନାହିଁ, ଆପଣ ପାରିବେ କିମ୍ବା ଆପଣ କରିପାରିବେ ନାହିଁ। ଏହି ପ୍ରକାରରେ ମାନେ ଆମେ ଭାବିବାନି ଯେ କିଛି ଏଇ ଜନ୍ମରେ ମୁଁ ମୋର ଲୋଭଟାକୁ କରିବି, ଆର ମାନେ ଲୋଭଟାକୁ କେବଳ କ୍ୟାପଚର କରିବି, ଆଉ ଅନ୍ୟ ଜନ୍ମରେ ଅନ୍ୟ। There is no step by step process. ମାନେ ଆଇଦର this or that. ଆମକୁ ସମ୍ପୂର୍ଣ୍ଣ ଭାବରେ ଆମୂଳଚୂଳ ପରିବର୍ତ୍ତନ ହେବାକୁ ପଡିବ। କୌଣସି ଅଧା ଷ୍ଟେପ ନେବାର, ହାଫ ମେଜର୍ସର କୌଣସି ସ୍କୋପ ନାହିଁ ସୁପ୍ରାମେଣ୍ଟାଲ ଯୋଗରେ। Either this or that. ମା କହିଲେ, ପ୍ରତ୍ୟେକ ମଣିଷକୁ ତାର ତଥାକଥିତ ଆରାମ କ୍ଷେତ୍ରରୁ ବାହାର କରି ନିଆଯିବାକୁ ପଡିବ। କମ୍ଫର୍ଟ ଜୋନ୍, ଯୋଉ କମ୍ଫର୍ଟରେ ଆମେ ବସି କାମ କରୁଛୁ, କାରଣ ସେଇଟା ଗୋଟେ ସାମୂହିକ ବିଦ୍ରୋହର ଲକ୍ଷଣ ହେଇପାରେ ଭବିଷ୍ୟତରେ, ଅନ୍ତର୍ନିହିତ ସାମୂହିକ ବିଦ୍ରୋହ। ଆଉ ଗୋଟେ ଜିନିଷ, ଅଧିକରୁ ଅଧିକ ଯୁବ ସମାଜ ସତ୍ୟ ଅନ୍ୱେଷଣ କରିବାକୁ ଆଗ୍ରହୀ ହେବେ ଆଉ ମାନେ ସେମାନେ ପୁରୁଣା ପଦ୍ଧତି, ମତବାଦ, ଜୀବନଶୈଳୀ ସହିତ ନୂତନ ପିଢି ମଧ୍ୟରେ ଏକ ଅସ୍ଥିରତା ଓ ଏକ ଧୈର୍ଯ୍ୟହୀନତା ଦେଖାଦେବ। ଆମେ ସେଟା ପୁରା ଜଳ ଜଳ ଦେଖାଯାଉଛି। ସବୁ ୟୁଥ ମାନେ ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ଯୋଉଟା ପୁରୁଣା ରୀତିନୀତି, ତାକୁ କଣ ପାଇଁ ଏଇଟା କରାହଉଛି, ତା ବିଷୟରେ ସବୁଆଡେ କୋଶ୍ଚିନ୍ ମାର୍କ ଲାଗୁଛି। ଆଉ ଗୋଟେ ହଉଛି, ବିଶ୍ୱ ସାରା ଗୋଟେ ଏକ ବିଶ୍ୱବ୍ୟାପୀ ଏକତାର ତୀବ୍ର ଆବଶ୍ୟକତା ଅନୁଭବ କରୁଛନ୍ତି ଲୋକମାନେ, କାହିଁକି ନା supramental force is forcing the global unity. ମାନେ ମା କହିଲେ, "All kind of division must go for the sake of the divine." ଯେତେବେଳେ ସବୁ ପ୍ରକାରର ମାନେ ଯେତେ ଡିଭିଜନ ଆମ ଭିତରେ, ବହୁତ ଗୁଡ଼ିଏ ଡିଭିଜନ ହଉଛି, କଳି କରାଳ ସବୁଥିରେ ଏଣ୍ଡ ହେବାକୁ ଆବଶ୍ୟକ। ଏବେ ଆମେ ଦେଖୁଥିବୁ, ବର୍ତ୍ତମାନ ଅବଶ୍ୟ ଗୋଟେ ରଷିଆ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି, କିନ୍ତୁ ଅଲ୍ଟିମେଟଲି ପୁରା ପୃଥିବୀ ସାରା ଫୋର୍ସ ପଡୁଛି ଯେ ଗୋଟେ ଏକତାର ଆବଶ୍ୟକତା। ଯେତେବେଳେ ମିଳିତ ଜାତିସଂଘ ତିଆରି ହେଲା, ସେତେବେଳେ ମା କହିଥିଲେ ଶ୍ରୀଅରବିନ୍ଦଙ୍କୁ ଯେ force has started taking action. ସେଥିପାଇଁ ମିଳିତ ଜାତିସଂଘ, ୟୁନାଇଟେଡ ନେସନ ହେଇପାରିଥିଲା। ସେମିତି ବର୍ତ୍ତମାନ ମଧ୍ୟ ସେଇ କାମଟା ସୁପ୍ରାମେଣ୍ଟାଲ ଫୋର୍ସ ଅଲରେଡି କାମ କରୁଛି। ସେଥିପାଇଁ ବର୍ତ୍ତମାନର ଅବସ୍ଥାକୁ ଦେଖିକି ବ୍ୟତିବ୍ୟସ୍ତ ନ ହେଇକି ଆମେ ଭବିଷ୍ୟତ ପାଇଁ ପ୍ରିପେୟାର ହେବାକୁ ପଡିବ। ଆଉ ଗୋଟେ ମା କହିଛନ୍ତି, ଗୋଟେ assurance of security for the whole world. ଶ୍ରୀଅରବିନ୍ଦଙ୍କ ପ୍ରେଜେନ୍ସଟା ହିଁ ଗୋଟେ ପୃଥିବୀକୁ ଗୋଟେ ସାଇନ୍ ଅଫ ସିକ୍ୟୁରିଟି ଯାହାକି ପୁରା ସମ୍ପୂର୍ଣ୍ଣ ପୃଥିବୀରେ ଏଷ୍ଟାବ୍ଲିଶ ହେଇସାରିଛି। ସେଥିପାଇଁ ଆମକୁ ସମ୍ପୂର୍ଣ୍ଣ ଭାବରେ ଭୟଶୂନ୍ୟ ହେଇକି ରହିବାକୁ ପଡିବ। ଆଉ ଗୋଟେ ପଏଣ୍ଟ ହଉଛି, ସମ୍ପୂର୍ଣ୍ଣ ଭାବରେ ଯୁକ୍ତି ଆଉ ବୁଦ୍ଧିର ମାନେ ଶେଷ ସମୟ ଆସିଗଲାଣି। ମଣିଷ ଆଉ ଯୁକ୍ତି ଦ୍ୱାରା କିଛି କରିପାରିବନି। ମା କହୁଛନ୍ତି, "It is no longer the age of reason. That age has passed. It is dead and gone. Not by reason was creation made. Not by reason can truth be seen. Late I learned that when reason died, then wisdom was born. Before that liberation, I had only knowledge." କେବଳ ଯୁକ୍ତି ଦ୍ୱାରା ଏ ପୃଥିବୀ ସୃଷ୍ଟି ହେଇନି, ଆଉ ଯୁକ୍ତିରେ ବି ଆମେ ସତ୍ୟକୁ ଦେଖିପାରିବାନି। ଯୁକ୍ତି କରିକି କାହା ସହିତ ଆମେ ଆଧ୍ୟାତ୍ମିକ ସତ୍ୟ ବଖାଣି ପାରିବାନି। ସେଥିପାଇଁ ସେଇ ପ୍ରକୃତ ଜ୍ଞାନଟା କେବଳ ଆତ୍ମାରେ ଅଛି, ଆଉ ମନ ବା ପ୍ରାଣ, ମାଇଣ୍ଡର ରୋଲ ବହୁତ ଲିମିଟେଡ। ସେଥିପାଇଁ ମାଇଣ୍ଡ ତାର limited role in the supramental age. ତାପରେ ମା କହୁଛନ୍ତି, end of ego. For centuries and centuries humanity has waited for this time. The time has come. We want a race without ego. ଆମେ ଶହ ଶହ ବର୍ଷ ଧରି ଆମେ ଏଇ ସମୟକୁ ୱେଟ୍ କରିଥିଲୁ, ଯାହା ଏବେ ଆମେ ଦେଖୁଛୁ, time of ego is over. ଅହଙ୍କାରର ଯୁଗ ସରିଲା। ଆମେ ଅହଙ୍କାରରେ ବହୁତ ବର୍ଷ, ବହୁତ ଜୀବନ କଟିଗଲାଣି। ଆମେ ଯେତେ ଶୀଘ୍ର ଅହଙ୍କାରରୁ ବିଦାୟ ନେବା, ଅହଙ୍କାରରୁ ଛାଡ଼ିବା, ସେତେ ଶୀଘ୍ର ଆମେ ନେକ୍ସଟ ଲାଇଫ ପାଇଁ ରେଡି ହେଇପାରିବା। End of money power. The age of capitalism and business is also drawing to a close. ପୁଞ୍ଜିବାଦର ବି ଶେଷ ସମୟ ଆସିଗଲାଣି। ତାର ଧୀରେ ଧୀରେ ଆଗକୁ ସେଇ ଆଡକୁ ଆମେ ଯାଉଛୁ। ଆମେ ଯଦି ନୂତନ ପୃଥିବୀ ଆଉ ବର୍ତ୍ତମାନ ପୃଥିବୀ ବିଷୟରେ ଭାବିବା, ତାହେଲେ ତାର ବେସିକ କେତେଟା ଜାଣିବା ଦରକାର। ପୁରୁଣା ଯୁଗରେ ଆମେ ଜୀବନକୁ ରିଜେକ୍ଟ କରିକି ଯାଉଥିଲୁ। ଜୀବନର କିଛି ଲକ୍ଷ୍ୟ ନାହିଁ, କେବଳ ସ୍ୱର୍ଗମୁଖୀ ହେଲେ ଆମେ ଜୀବନର କେବଳ ଲକ୍ଷ୍ୟ ଥିଲା। କିନ୍ତୁ ଏଇ ଜୀବନରେ ହଉଛି ଆମକୁ ପରଫେକ୍ସନ, ଏଇ ପୃଥିବୀ ଭିତରେ ହିଁ ଆମକୁ ରହିକି ନିଜ ଲାଇଫକୁ ପରଫେକ୍ଟ କରିବାକୁ ପଡିବ, ଆଉ ପୃଥିବୀକୁ ହିଁ ଆମକୁ ସ୍ୱର୍ଗ କରିବାକୁ ପଡିବ। ପୁରୁଣା ଯୁଗରେ ଧର୍ମ ଭିତ୍ତିକ ଥିଲା, ବର୍ତ୍ତମାନ ଆଧ୍ୟାତ୍ମିକ ଭିତ୍ତିକ। ପୁରୁଣା ଯୁଗରେ ମନ ଭିତ୍ତିକ, ବର୍ତ୍ତମାନ ହଉଛି ଆତ୍ମା ଦ୍ୱାରା ପରିଚାଳିତ ହବା ଆମେ। ଆଉ ପୁରୁଣା ଯୁଗରେ ଆମେ ଆମର ପ୍ରକୃତି, ନିମ୍ନ ପ୍ରକୃତିକୁ ପରିବର୍ତ୍ତନ କରିବା ପାଇଁ କୌଣସି ଏଫର୍ଟସ ନଥିଲା। ବର୍ତ୍ତମାନ ହଉଛି ସମ୍ପୂର୍ଣ୍ଣ ଶୁଦ୍ଧିକରଣ, ନେଚରର ପ୍ୟୁରିଫିକେସନ ଏଇ ଯୁଗରେ, ସେଇଟା ହିଁ ଆମର ମୂଳ ଏମ୍ ହେଇଛି। ଆଉ ପୁରୁଣା ଯୁଗରେ କେବଳ ଆତ୍ମ ଅନୁଭୂତି ବା ସେଲ୍ଫ ରିଅଲାଇଜେସନ ପାଇଁ ଲକ୍ଷ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଆମର ଆତ୍ମ ଅନୁଭୂତି ସହିତ ଆମର ପ୍ରକୃତିର ପରିବର୍ତ୍ତନ, ପ୍ୟୁରିଫିକେସନ ଅଫ ନେଚରଟା ବହୁତ ଆବଶ୍ୟକ। ଆମର ଏ ଯୁଗରେ ସ୍ପେଶାଲିଟି ହଉଛି ଆମର ନେଚରଟାକୁ ଆମେ ଆଜ ଇଟ୍ ଇଜ ଛାଡି ପାରିବାନି। ନେଚରଟାକୁ ଆଜ ଇଟ୍ ଇଜ ରଖିକି ଆମେ କୌଣସି ଅନୁଭୂତି ପ୍ରାପ୍ତ କରିପାରିବାନି। ନେଚରକୁ, ଆମର ପ୍ରକୃତିକୁ ପରିବର୍ତ୍ତନ କରିବା ନିହାତି ଆବଶ୍ୟକ। ତାକୁ ଛାଡିକି ଆମେ କୌଣସି ରିଅଲାଇଜେସନ କରିହବନି। ଆଉ ଭଗବାନ ସେତେବେଳେ ଆମେ ଭାବୁଥିଲୁ ପୁରୁଣା କାଳରେ ଯେ ସିଏ ଗୋଟେ ଏକ୍ସଟ୍ରା ଟେରେଷ୍ଟ୍ରିଆଲ ବିଙ୍ଗ, ତାଙ୍କୁ ପହଞ୍ଚି ପାରିବାନି, ଟଚ୍ କରିପାରିବାନି, ଭଗବାନ ହେଇପାରିବାନି। କିନ୍ତୁ ମାଙ୍କ ଯୁଗରେ ମା ଆମ ସହିତ ଅଛନ୍ତି, ମା ଆମ ସହିତ ଭିତରେ ଅଛନ୍ତି। ସେ ଲୁମିନସ୍, ଫୁଲ ଅଫ ଡିଲାଇଟ୍, ଆନନ୍ଦ, ଜ୍ଞାନ, ଶକ୍ତିର ସବୁଥିର ସମାହାର। ସେଥିପାଇଁ ଆମକୁ ସେ ଗାଇଡ କରୁଛନ୍ତି ଆଉ ତାଙ୍କୁ ଆମେ ପହଞ୍ଚି ପାରିବା। ସେ ଆମ ଭିତରେ ହିଁ ଅଛନ୍ତି, ସେଥିପାଇଁ ବେଶୀ ଦୂର ଯିବାକୁ ପଡିବନି। ଆମ ପୁରୁଣା ଜୀବନରେ ସବୁବେଳେ ପେନ୍, ସଫରିଂ, ଫଲସହୁଡ, ଇଗ୍ନୋରାନ୍ସ, ଡେଥରେ ଫୁଲ ରହିଥିଲା। କିନ୍ତୁ ନୂତନ ଜୀବନ ଯୋଉଟା ହବ, ସେଇ life is full of delight and ଆନନ୍ଦ। ଆମର ପୁରୁଣା ଯୁଗରେ ମୋକ୍ଷ ଆଉ ନିର୍ବାଣ ଥିଲା। ବର୍ତ୍ତମାନ ନୂତନ ସୃଷ୍ଟିରେ ନିର୍ବାଣ ହଉଛି ବିଗିନିଂ, ସେଇଠୁ ହିଁ ସବୁ କିଛି ଆରମ୍ଭ ହବ। କିନ୍ତୁ purification of nature is the ultimate goal. ଆଉ ପୃଥିବୀକୁ ଆମକୁ ସ୍ୱର୍ଗମୟ କରିବାକୁ ପ୍ରକୃତ ଲକ୍ଷ୍ୟ ରହିବା ଦରକାର। ଆଗରୁ ଆମେ ମାନେ ଆଗରୁ ଯୋଉ ଯୋଗା କରାହଉଥିଲା, ସେଥିରେ ସେଲଫିଶ ମୋଟିଭ ଥିଲା, କିନ୍ତୁ ଏଇ ଯୁଗରେ ଆମେ ନିଜ ପାଇଁ ବି କରିବୁ, ପ୍ଲସ୍ ହୋଲ ୟୁନିଭର୍ସ ପାଇଁ ବି କରିବୁ। ଆଉ ସେଥିପାଇଁ ହୋଲ କଲେକ୍ଟିଭିଟି ପାଇଁ ଆମକୁ ଷ୍ଟେପ୍ ନେବାକୁ ପଡିବ।
କାହିଁକି ନା ଏଇଠି ଆମର ଯେତେବେଳେ ଆମେ ଗୋଟେ ନେଚର ଉପରେ ଆମେ ବିଜୟ ଲାଭ କରୁ, ପୁରା ପୃଥିବୀ ଉପରେ ସେ ନେଚରର ପରିସମାପ୍ତି ଘଟିବ। ସେମିତି ଆଗ କାଳରେ ମାନେ ଆମେ ନିଜେ ହିଁ ସାଧକ, ମାନେ ଇଣ୍ଡିଭିଜୁଆଲ ଯେ ଗୋଟେ ବ୍ୟକ୍ତି ହିଁ ସାଧକ ଥିଲା। ଏଇଠି ହେଉଛି ଡିଭାଇନ is the sadhak and the sadhana. Divine mother ଆମ ସହିତ ଭିତରେ, ଆମ ସହିତ ଆମ ଭିତରେ ରହିକି ସେ ସାଧନା କରୁଛନ୍ତି ଆଉ ସିଏ ହିଁ ପ୍ରକୃତ ସାଧକ। ଆଉ ଆମେ ପୁରୁଣା ଯୁଗରେ ଭାଗ୍ୟ ଉପରେ ନିର୍ଭର କରୁଥିଲୁ, କର୍ମ ଉପରେ। ବର୍ତ୍ତମାନ ହଉଛି ଡିଭାଇନ ଗ୍ରେସ୍। ଡିଭାଇନ ଗ୍ରେସ୍ ହଉଛନ୍ତି ଆମର ଡେଷ୍ଟିନିକୁ ନିର୍ଦ୍ଧାରଣ କରୁଛନ୍ତି। ଆଉ ଯଦି ଆମେ ସେଇ ଆଧ୍ୟାତ୍ମିକ ଜୀବନ ଅନୁଭବ କରିବା ପାଇଁ ଚେଷ୍ଟା କଲୁ, ଆଉ ପୁରୁଣା ଯୁଗରେ ଆମେ ସବୁବେଳେ ଡିପ୍ରେସନ ବା ଡିଜେକ୍ସନ, ଦୁଃଖ ଆଡକୁ ଆମେ କିଛି ବି ରିଜନରୁ ଆମେ ପଳେଇଥିଲୁ, କିନ୍ତୁ ବର୍ତ୍ତମାନ ଡିଭାଇନ ଗ୍ରେସ୍ ବା ଦିବ୍ୟଙ୍କ କୃପାରୁ, ଦିବ୍ୟ କୃପା ହିଁ ଆମର ଏକମାତ୍ର ଆଶା। ଆଉ ସେଇଠି ଆଗରୁ ଦୁଃଖ ଆଉ ସଫରିଂ ଥିଲା, କିନ୍ତୁ ଏବେ ହେଉଛି ଆମେ ଗୋଟେ ବ୍ଲିସଫୁଲ ଷ୍ଟେଟ୍, ଆନନ୍ଦମୟ ଷ୍ଟେଟରେ ରହିପାରୁଛୁ। ସେଇ ଷ୍ଟେଟଟା ଯେତେବେଳେ ଆସିବ ନ୍ୟୁ ୱାର୍ଲଡରେ, ସେଇଟା ହିଁ ଆମର ଲକ୍ଷ୍ୟ ରହିବ। ସେତେବେଳେ ଆମକୁ ଖାଦ୍ୟ ପ୍ରତି ପ୍ରଚୁର ଲୋଭ ବା ସେଇଟା ସେଇ ଯୋଉଟା ପୁରୁଣା ଯୁଗରେ ଥିଲା, ସେଇଟା ଧୀରେ ଧୀରେ ଚାଲିଯିବ। ଆଉ ମୃତ୍ୟୁକୁ ବହୁତ ଇମ୍ପୋର୍ଟାନ୍ସ ଦିଆ ହଉଥିଲା, ଆଉ କିନ୍ତୁ ନୂତନ ଯୁଗରେ ମୃତ୍ୟୁଟା ଗୋଟେ ପାସେଜ ବୋଲି, ଆତ୍ମାର ପ୍ରୋଗ୍ରେସ ପାଇଁ ସେଟା ଗୋଟେ ଜଷ୍ଟ ଗୋଟେ ମାନେ ବାଟ ବୋଲି ଜଣା ପଡିବ। ଆଉ ଜୀବନର ଗୋଟେ ଇଣ୍ଡିଭିଜୁଆଲ ସେଣ୍ଟ୍ରିକ ଥିଲା ବା ଲାଇଫରେ ଆମେ ଆମର ନିଜ ନିଜ ପାଇଁ ବଞ୍ଚିଲେ ହେଲା, ନିଜର ମୁକ୍ତି ପାଇଁ ଲକ୍ଷ୍ୟ ଥିଲା। କିନ୍ତୁ ଏଇଠି ପୁରା ହୋଲ ୟୁନିଭର୍ସ ପାଇଁ ଆମେ କଲେକ୍ଟିଭଲି ଆମର ସମସ୍ତଙ୍କ ରୂପାନ୍ତର କେମିତି ହବ, ନିଜ ସହିତ ନିଜ ରୂପାନ୍ତର ବି ହେବା ଦରକାର, ପ୍ଲସ ପୃଥିବୀର ରୂପାନ୍ତର, ଦିଟା ଜିନିଷ ଆବଶ୍ୟକ। ଆମେ ସମସ୍ତେ ପ୍ରାୟ ଏଇ ଡିଫରେଣ୍ଟ ଆସ୍ପେକ୍ଟ, ଏ ଯୋଉ ନୂତନ ଯୁଗ ଆଉ ପୁରୁଣା ଯୁଗ ଭିତରେ ଆମେ ସମସ୍ତେ ପ୍ରାୟ ଡିଫରେଣ୍ଟ ଜାଣିଛୁ। ଆମେ କେମିତି ଏବେ ପ୍ରସ୍ତୁତ ହେବା ଦରକାର। ମା କହୁଛନ୍ତି ଆମର ଲକ୍ଷ୍ୟ କୌଣସି ଧର୍ମ, କୌଣସି ସରକାର, ଜାତି, ସମାଜ, ଦେଶ ଏଗେନଷ୍ଟ ନାହିଁ। ଆମର ଯୁଦ୍ଧ ହଉଛି କେବଳ ସେଇ ନିଶ୍ଚେତନା ଏଗେନଷ୍ଟରେ, ସେଇ ଅଜ୍ଞାନତା, ଜଡ଼ତା, ଅସମ୍ପୂର୍ଣ୍ଣତା, ମିଥ୍ୟାଚାର ଯାହା ମଣିଷ ସମାଜରେ ଭରି ରହିଛି, ସେଇ ଡିଭିଜନ ଏଗେନଷ୍ଟରେ ଆମର ଯୁଦ୍ଧ। ଆଉ ଆମେ ଗୋଟେ ନୂତନ ପୃଥିବୀ ସୃଷ୍ଟି କରିବା ପାଇଁ ଚାହୁଁଛୁ, ଯାହାକି ଗୋଟେ ଏକତା ଭିତରେ ବେସ୍, ତାର ବେସ୍ରେ ହେଉଛି ଏକତା ରହିବ, ତାର ବେସ୍ରେ ଜ୍ଞାନ, ଚେତନା, ସତ୍ୟ, ଲାଇଟ୍, ପିସ୍ ଆଉ ଲଭ୍, ମାନେ ସବୁ ଆନନ୍ଦ, ପ୍ରେମ, ଶାନ୍ତି, ଆଲୋକ, ସେଇ ତାର ବେସ୍ରେ ହିଁ ଆମର ପୁରା ନୂତନ ପୃଥିବୀଟା ସୃଷ୍ଟି ହବ। ଆଉ ତାର ଷ୍ଟାର୍ଟିଂ ପଏଣ୍ଟ ହଉଛି ଆମ ନିଜ ଭିତରୁ ଷ୍ଟାର୍ଟ ହବ। ଆମେ ଯେତେବେଳେ ଦେଖୁଛୁ ବର୍ତ୍ତମାନ ଚାରିପଟେ ହାହାକାର ମଚିଛି ଯୁଦ୍ଧ, ବା ଯେମିତି ଶ୍ରୀଅରବିନ୍ଦ କହିଲେ ସକାଳ ପୂର୍ବରୁ ରାତିଟା ବହୁତ ଘଞ୍ଚ ଅନ୍ଧକାର, ଯେତେ ଅନ୍ଧକାର ଥିବ ସେତେ ଆଲୋକମୟ ହେଇକି ସକାଳ ଆସେ। ସେମିତି ବର୍ତ୍ତମାନ ସେଇ ଅନ୍ଧକାରମୟ ଅବସ୍ଥା, କିନ୍ତୁ ଯେତେବେଳେ ଯଦି ଭଗବାନ ପ୍ରତିଶ୍ରୁତି ଦେଇଛନ୍ତି ସେ ଆଲୋକମୟ ସକାଳ ପାଇଁ, ଆମକୁ ଗୋଟେ ନୂତନ ପୃଥିବୀ ପାଇଁ ଆମେ ସମସ୍ତେ ରେଡି ହେବା ଦରକାର ଯେ ଏଇଟା କେବଳ ବାହ୍ୟ ମାଧ୍ୟମ ଦ୍ୱାରା ସମ୍ଭବ ନାହିଁ, ଏଇଟା ହଉଛି କେବଳ ନିଜ ଭିତରୁ ବା ଇଣ୍ଟରନାଲ ୱେରେ ଆମେ ପାଇପାରିବା। ଆମ ନିଜ ଭିତରେ ଗୋଟେ କ୍ଲାରିଟି ରହିବା ଦରକାର ଯେ ଆମେ ଏଇ ପୃଥିବୀକୁ କଣ ପାଇଁ ଆସିଛୁ, ଆମର ପ୍ରକୃତ ସତ୍ୟ କଣ, ସେଇ ସତ୍ୟଟା ତାକୁ ଆବିଷ୍କାର କରିବାକୁ ପଡିବ। ଆଉ ମା କହୁଛନ୍ତି we can participate in this new world and we can become this new world, and truly when one has such a marvelous opportunity, one should be ready to give up everything for its sake. ଯଦି ଏଇ ନୂତନ ପୃଥିବୀ ପାଇଁ ତମେ ସବୁ କିଛି ଛାଡ଼ିଦେବା ପାଇଁ ପ୍ରସ୍ତୁତ ହେବାକୁ ପଡିବ। ଯଦି ସେଇ ଅପରଚ୍ୟୁନିଟିଟା ଅଛି ନୂତନ ପୃଥିବୀକୁ ପାଇବା ପାଇଁ, ଆମେ ସବୁ କିଛି ଛାଡ଼ିଦେବାକୁ ପଡିବ। ଆଉ ମା କହୁଛନ୍ତି ଗୋଟେ ଆମକୁ ସବୁବେଳେ ନିଜର ସବୁ ସମୟରେ ଆମେ ସେଇ ସତ୍ୟଟା ଯେମିତିକି ସବୁ ମୁହୂର୍ତ୍ତରେ ଆମେ ସେଇ ମାନେ ସତ୍ୟଟାକୁ ମନେ ରଖିବାକୁ ପଡିବ ଯେ ଆମେ ଭାବିବା ଯେ ଗୋଟେ କିଛି ଏକ୍ସପିରିଏନ୍ସ ହେଇନି, ଆମେ କେମିତି ହବ, ସେଇଟା ନୁହେଁ। ଆମେ ସବୁବେଳେ ମନେ ରଖିବା ଦରକାର ଯେ ଗୋଟେ ବିଶ୍ୱାସ ସହିତ ସେ ନିଶ୍ଚିତ ଭାବରେ ହବ। ଏଇ ସତ୍ୟ ଆମେ ସବୁବେଳେ ବାରମ୍ବାର ମନେ ରଖିବା ଦରକାର। ଆଉ ତା ଦ୍ୱାରା ଆମେ ସେଇ ମାନେ ସେ ନୂତନ ୱାର୍ଲଡ ପାଇଁ ଆମେ ପ୍ରିପେୟାର ହେଇପାରିବା। ଆମେ ଶୋଇବାକୁ ଗଲା ବେଳକୁ ସେଇ ଆଇଡିଆ ସହିତ ଯେ ଆମେ ଗୋଟେ ଓଲ୍ଡ କ୍ରିଏସନର ଆମେ ପ୍ରାଣୀ, ଆମେ ନୂତନ ପୃଥିବୀ ପାଇଁ ଆମେ ରେଡି ହଉଛୁ। ଆଉ ଯେତେବେଳେ ସକାଳୁ ଉଠିବା, ସେଇ wake up with this perception that there is a great truth at the background. ଆମେ ସେଇ ସତ୍ୟଟା ଗୋଟେ ଅଛି, ତା ପାଇଁ ଆମେ ବଞ୍ଚିବା ଦରକାର। ସେ ନୂତନ ସତ୍ୟ, ସେଇ ଯାହାକି ଆମର ସମ୍ପୂର୍ଣ୍ଣ ସପୋର୍ଟ ସିଷ୍ଟମ ହେଇ ରହିଛି, ସେ ହିଁ ଆମକୁ ଆଗକୁ ସପୋର୍ଟ କରିବ। ଆଉ ସେ ଆମେ ଯୋଉମାନେ ବର୍ତ୍ତମାନ ଦେଖୁଛୁ, ଆମେ ବହୁତ ଭାଗ୍ୟବାନ ଯେ ନୂତନ ପୃଥିବୀକୁ ଆମେ ଜନ୍ମ ହେବାର ଦେଖୁଛୁ। ସେଥିପାଇଁ ଆମେ ସମସ୍ତଙ୍କୁ ସିଲେକ୍ଟ କରାହେଇଛି ମାଙ୍କ କାର୍ଯ୍ୟ ପାଇଁ। ଗୋଟେ ବିଶାଳ ପୃଥିବୀ ତାର କାମ ଆରମ୍ଭ କରୁଛି। ଆଉ ମୋଷ୍ଟଲି ସମସ୍ତେ ସେ ନିମ୍ନ ଚେତନାରେ ଅଛନ୍ତି, କିନ୍ତୁ କିଛି ସିଲେକ୍ଟେଡ ଲୋକ ହିଁ ସେ ନେକ୍ସଟ ଲେଭେଲ କଥା ହିଁ ଚିନ୍ତା କରିପାରିବେ। ଆଉ ସେ ପୁରୁଣା ଯୁଗରେ ଯୋଉଟା ଅଜ୍ଞାନତା ବା ନିଶ୍ଚେତନାରେ ଭରି ରହିଥିଲା, ବର୍ତ୍ତମାନ ତାର କମ୍ପ୍ଲିଟ ରିଭର୍ସାଲ ହେଇଯାଇଛି। କେବଳ ସତ୍ୟ ହିଁ ବେସ୍ରେ ରହିଛି, ଆଉ ଇଗ୍ନୋରାନ୍ସ ନାହିଁ, ଅଜ୍ଞାନତା ନାହିଁ, କେବଳ ସତ୍ୟ ହିଁ ରହିବ। ସେଥିପାଇଁ ଆମକୁ ସେ ସତ୍ୟର ପଥରେ ଯିବାକୁ ପଡିବ। ତାପରେ ଆମକୁ ନିଜର ଆତ୍ମାକୁ ଚିହ୍ନିବାକୁ ପଡିବ। ଆତ୍ମାର ଆହ୍ୱାନଟା ଆମେ କନସିକ୍ରେସନ ଚାପ୍ଟରରେ, ସିନ୍ଥେସିସ୍ ବା ଲେଟର୍ସ ଅନ୍ ୟୋଗାରେ ବି କଲ୍ ଉପରେ ଶ୍ରୀଅରବିନ୍ଦ ଲେଖିଛନ୍ତି। ମାନେ ନିଜର ଆତ୍ମାର ଆହ୍ୱାନଟାକୁ ଶୁଣିବାକୁ ପଡିବ ସବୁବେଳେ। ତାକୁ ଆମେ ଇଗ୍ନୋର କରିକି ଆଗକୁ ଏଇ ବାଟରେ ଆଗକୁ କସ୍ମିନ କାଳେ ଯାଇପାରିବାନି। ସେଥିପାଇଁ ସେ କହୁଛନ୍ତି, always listen to the call of the soul or else the end will be a disaster. The spiritual call is heard only when the time has come, and then the soul responds and sets out on the path. It doesn't allow itself to be deceived by ambition, pride or desire. ଆମେ ଯେତେବେଳେ ଆଧ୍ୟାତ୍ମିକ ଡାକରା ଆସୁଛି, ସେତେବେଳେ ସେଟା ସେତେବେଳେ ଆସିବ ଯେତେବେଳେ ତାର ଟାଇମ ଆସିଯାଇଥିବ। ସେଟା ସେତେବେଳେ ରେସ୍ପଣ୍ଡ କରିବ, ଆମର ଆତ୍ମାଟା ରେସ୍ପଣ୍ଡ କରିବ ଯେତେବେଳେ ଆମେ ସେ ପାଥ ପାଇଁ ରେଡି ହେଇଥିବା। ସେଥିପାଇଁ ଆମେ ଯେତେବେଳେ ଏଇ ବାଟକୁ ଆସିବା, ସେତେବେଳେ ଆମ ଭିତରେ ଯେମିତି କୌଣସି ଅହଙ୍କାର ନ ଆସେ, କିଛି ଆମ୍ବିସନ ନ ଆସେ, ଗର୍ବ କାମନା ବାସନା ଯେମିତି ନ ଆସେ। ଆମେ କେବଳ ଡିଭାଇନଙ୍କ କମାଣ୍ଡ ଦ୍ୱାରା ପରିଚାଳିତ ହେବା ଦରକାର, ଆଉ ସିଏ ହିଁ ଆମକୁ ପରିଚାଳିତ କରିବେ, ନହେଲେ ତାର କ୍ଷତି ଅପୂରଣୀୟ ହବ। ଆମକୁ କେବଳ ଡିଭାଇନ ମଦରଙ୍କ ପାଖରେ ଓପେନ ହେବାକୁ ପଡିବ, because she is the executive power. ମୁଁ ଯେଟା ପ୍ରଥମେ କହିଲି, ନୂତନ ୱାର୍ଲଡ, ନୂତନ ପୃଥିବୀର କେବଳ ଗୋଟେ ମାତ୍ର କାର୍ଯ୍ୟ ନିର୍ବାହୀ ଶକ୍ତି, କାର୍ଯ୍ୟକାରିଣୀ ଶକ୍ତି, ସେ ଏକ୍ଜିକ୍ୟୁଟିଭ ପାୱାର ଯିଏ, ସେ ଡିଭାଇନ ମଦର। ତାଙ୍କ ବିନା ଏଠି ପତ୍ର ବି ହଲିବନି। ସେଥିପାଇଁ ଆମେ ତାଙ୍କୁ ଧରିକି ତାଙ୍କ ପାଖରେ ଆମକୁ ବସିବାକୁ ପଡିବ, ତାଙ୍କ ସାମ୍ନାରେ ଆମକୁ ଓପେନ ହେବାକୁ ପଡିବ। ଆମେ ମା କହୁଛନ୍ତି, ଆମ divine will will start acting on the inconscient to subconscient to entire consciousness. ଆମେ ଯେତେବେଳେ ଆମର ମାଙ୍କ ସାମ୍ନାରେ ଆମେ ବସୁ, ସେତେବେଳେ ଆମେ ମାଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଖୋଲି ଧରିବାକୁ ପଡିବ। ସେଇ ଫୋର୍ସଟାକୁ, ଡିଭାଇନ ମଦରଙ୍କ ଫୋର୍ସକୁ ଆମକୁ ଅନୁଭବ କରିବାକୁ ପଡିବ। ସିଏ ଆମର ଅବଚେତନକୁ ବି ପ୍ୟୁରିଫାଇ କରିଦେଇ ପାରିବେ, ନିଶ୍ଚେତନକୁ ବି କରିବେ ସେ। ଆମେ ସେମିତି ଭରସା ରଖିକି ଆଗକୁ ଯିବାକୁ ପଡିବ। ଶ୍ରୀଅରବିନ୍ଦ କହୁଛନ୍ତି, ଇଭେନ ଯେକୌଣସି ପିକ୍ଚର ବା ଫଟୋଗ୍ରାଫରେ ସେ ଗୋଟେ ଫୋର୍ସ, ମାଙ୍କ ଫୋର୍ସଟା ଏକ୍ୟୁମୁଲେଟ ହେଇକି ଥାଏ, ଆଉ ସେ ହିଁ ତାଙ୍କ ପାୱାର। ଆଉ ସେ "It is enough if you love her always, remember her often, sit every day a little time before her photograph and call her." Sri Aurobindo ଲେଖୁଛନ୍ତି, ତାଙ୍କ ଫଟୋଗ୍ରାଫ ପାଖରେ ବି ସାମ୍ନାରେ ବସ, ମାନେ ବା ତାଙ୍କ ସେ ମାନେ ଫଟୋଗ୍ରାଫ ଇଟସେଲ୍ଫ is ଏ ଶକ୍ତି, ମାନେ ଡାଇରେକ୍ଟ ପ୍ରେଜେନ୍ସ। ମାଙ୍କର ସବୁ ବହି ବି ଗୋଟେ ଡାଇରେକ୍ଟ ପ୍ରେଜେନ୍ସ ଆମ ସାମ୍ନାରେ। ସେଥିପାଇଁ ଏଭ୍ରିଥିଙ୍ଗ ମାଙ୍କର ଗୋଟେ ଶକ୍ତିର ପ୍ରେଜେନ୍ସକୁ ଅନୁଭବ, ମାନେ ଆମକୁ ଉପସ୍ଥିତିକୁ ଅନୁଭବ କରିବାକୁ ପଡିବ। ସେଥିପାଇଁ ଆମେ ଯେତେ ଓପେନ ହେଇପାରିବା ଆମର ସାଇକିକ ପଏଣ୍ଟ ଅଫ ଭ୍ୟୁରୁ, ଆମର ସୋଲକୁ ଯେତେ ଆମେ ଓପେନ କରିବା, ସେତେ ଆମର ସାଧନା ତ୍ୱରାନ୍ୱିତ ହବ। ଆଉ କାମ ବି ମାଙ୍କର ପାଇଁ ଆମେ ଯୋଉ କାମ କରିବା ପାଇଁ ସେଇ ଆମେ ଶପଥ ନେଇଛୁ, ସେଟା ତ୍ୱରାନ୍ୱିତ ହବ। ଶ୍ରୀଅରବିନ୍ଦ କହୁଛନ୍ତି, ଯେତେ ଆମେ ଓପେନ ହେବା, ସେଇଟା ହଉଛି ଆମକୁ ବହୁତ ଆଗକୁ ନବ। ସେଇଟା ହିଁ secret of the central secret of the sadhana. By remaining psychically open to the mother, all that is necessary for work or sadhana Develops progressively. That is one of the chief secrets and the central secret of this sadhana. ସେଥିପାଇଁ ଆମେ ମାଙ୍କ ସାମ୍ନାରେ ହିଁ ବସିକି ଆମକୁ ନିଜକୁ ଖୋଲି ଧରିବାକୁ ପଡିବ। ତାପରେ ଆଉ ଗୋଟେ ହଉଛି ଆମକୁ ସବୁବେଳେ ଆମେ ଗୋଟେ ଆମର ଚରିତ୍ର ପ୍ରକୃତିକୁ କେମିତି ରୂପାନ୍ତର କରାହେଇପାରିବ, ତାକୁ ଆମକୁ ଚେଷ୍ଟା କରିବାକୁ ପଡିବ। ପ୍ରକୃତିକୁ ଆଜ ଇଟ୍ ଇଜ ଆମେ ଛାଡି ପାରିବାନି। ସେ ବି nature shall live to manifest the secret God. ପ୍ରକୃତି ବି ସେଇ ଭଗବାନଙ୍କୁ ମ୍ୟାନିଫେଷ୍ଟ କରିବା ପାଇଁ ରେଡି ହେଲାଣି। ସେଥିପାଇଁ ଆମକୁ ପ୍ରକୃତିର ମାନେ ବଶବର୍ତ୍ତୀ ନ ହେଇକି ପ୍ରକୃତିକୁ ରୂପାନ୍ତର କରିବାକୁ ପଡିବ। ଯୋଉଟା ନିମ୍ନ ପ୍ରକୃତି ଅଛି ଆମ ଭିତରେ ଲକ୍ଷ ଲକ୍ଷ ନିମ୍ନ ପ୍ରକୃତି, ତାକୁ ବାହାର କରିବାକୁ ପଡିବ, ନହେଲେ ଆମର କୌଣସି ଚେଞ୍ଜ ହେଇପାରିବନି। ଆମକୁ ଗୋଟେ ସେଇ ଦିବ୍ୟଙ୍କ ସମୟ, ଆମକୁ ଯୋଉ କାଳକୁ ରେସପେକ୍ଟ ଦେବାକୁ ପଡିବ। ଯୋଉ କାଳରେ ଆମେ ବର୍ତ୍ତମାନ ଯାଉଛୁ, ସେ କାଳ ହଉଛି ଆମକୁ ମାନେ ଆମେ ଅନଏକ୍ସପେକ୍ଟେଡ ଜିନିଷ ସବୁ ଦେଖୁଛୁ, ଯାହାକି ଆମେ କେବେ ବିଶ୍ୱାସ କରି ହଉନଥିବୁ, ସେଇ ସବୁ ପୃଥିବୀରେ ଘଟି ଚାଲୁଛି। ଆଉ ସେଇଟା ଗୋଟେ ସମସ୍ତଙ୍କୁ ଇଭଲ୍ୟୁସନର ଆମେ ଗୋଟେ ଯେହେତୁ ଇଣ୍ଟରମିଡିଏଟ ଷ୍ଟେଜରେ ଅଛୁ, ଆମେ ସେଇ ବିବର୍ତ୍ତନକୁ ରେସପେକ୍ଟ ଦେଇକି ଆମ ଭିତରେ ଗୋଟେ ସେ ବିଶାଳତା, ସେ ଯୋଉ ଡିଭାଇନଙ୍କର ସ୍ମାଇଲ, ଡିଭାଇନଙ୍କର ଦୃଷ୍ଟିକୁ ଆମକୁ ଆମ ଭିତରେ ରଖିବା, ମାନେ ସବୁବେଳେ ତାଙ୍କ ଲକ୍ଷ୍ୟ ରଖିବାକୁ ପଡିବ। ସେ ମା କହୁଛନ୍ତି ଆମକୁ ସବୁବେଳେ ସେଇ ପ୍ରତି ମୁହୂର୍ତ୍ତରେ ସେ ଆମକୁ ଆମର କବାଟରେ ଦସ୍ତକ ଦଉଛନ୍ତି ଯେ ଆମକୁ ଆମର ଚେତନାକୁ ଉଠେଇବାକୁ ପଡିବ। ଆମେ ଆଉ ସେଇ ପୁରୁଣା ହେଇକି ରହି ହବନି। ଯେତେ ଛୋଟ ହଉ ବା ସ୍ମଲ ଜିନିଷ ହଉ ବା ବଡ ହଉ, ଯେତେ ଯେକୌଣସି ଲୋକ, ଯେକୌଣସି ବ୍ୟକ୍ତି, ଯେକୌଣସି ଇନସିଡେଣ୍ଟ, ସବୁ ଜିନିଷ ଗୋଟେ ସେ ଡିଭାଇନ ମଦରଙ୍କର ବିରାଟ ପ୍ଲାନର ଗୋଟେ ପ୍ଲେ ଅଫ ଫୋର୍ସେସ୍ ଚାଲିଛି। ଗୋଟେ ତାଙ୍କର ସେଇ ମାନେ ଲୀଳାରେ ଆମେ ସବୁବେଳେ ତାର ମେସେଜଟା ପାଇବାକୁ ଚେଷ୍ଟା କରିବା। ସେ କେମିତି ଆମକୁ ମାନେ ଆମେ ନୂତନ ପୃଥିବୀରେ ରହିଛୁ ନା ଓଲ୍ଡ ୱାର୍ଲଡକୁ ପଳେଇଲୁ, ସବୁବେଳେ ବାରମ୍ବାର ଆମକୁ ନିଜକୁ ପଚାରିବାକୁ ପଡିବ ଯେ ପ୍ରତିଟି ଷ୍ଟେପ, ପ୍ରତିଟି ଇଭେଣ୍ଟ, ପ୍ରତିଟି ଲୋକ ସହିତ ଆମେ ଯେତିକି ଟାଇମ ସ୍ପେଣ୍ଡ କରୁଛୁ, ଆମେ ନୂତନ ଆଡକୁ ଯାଉଛୁ ନା ପୁରୁଣା ଆଡକୁ ଯାଉଛୁ। ସେଇ ଜିନିଷଟା ଆମ ଭିତରେ ସବୁବେଳେ ମାନେ ଆମେ ପ୍ରାକ୍ଟିସ କରିବାକୁ ପଡିବ। ଆଉ ଆମେ କୌଣସି ଆକ୍ସିଡେଣ୍ଟ ଦ୍ଵାରା କ୍ରିଏଟ ହେଇନୁ, ଆମର ଗୋଟେ ସ୍ପେଶାଲ ମିଶନ ଅଛି ଯାହାକୁ ଆମକୁ ଫୁଲଫିଲ କରିବାକୁ ପଡିବ। ସେଥିପାଇଁ ଆମକୁ ମା କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖିଛନ୍ତି, "Time's accidents are steps in its vast scheme." ଇଭେନ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଲେ ବି ସେଇଟା ଗୋଟେ ବିରାଟ ସ୍କିମ ର ପ୍ଲାନରେ ସେ ଜିନିଷଟା ହଉଛି। ସେଥିପାଇଁ ଆମକୁ ଗୋଟେ ବିରାଟ ପଦକ୍ଷେପ ନେବା ପୂର୍ବରୁ ଆମେ ପ୍ରତି ମୁହୂର୍ତ୍ତରେ ଯେମିତି ଇଟର୍ନାଲଙ୍କୁ, ସେ ଚିରନ୍ତନୀଙ୍କୁ ଅନୁଭବ କରିବା, ସେଇଟା ହଉଛି ଆମର ଏଇ ସମୟର ଆହ୍ୱାନ। In the supramental age, eternal can be felt in every moment, and that time has come now. Sri Aurobindo କହିଛନ୍ତି ଯେ ଆମେ ପ୍ରତିଟି ମୁହୂର୍ତ୍ତରେ ଯେମିତି ଇଟର୍ନାଲକୁ ଅନୁଭବ କରିପାରୁଛୁ କି, ସେଇ ସମୟଟା ହଉଛି ସେଇ ସୁପ୍ରାମେଣ୍ଟାଲ ଫୋର୍ସ ବା ଚେତନା ଆଉ ଆଲୋକ, ସେ ଆମକୁ ଏ ପଶୁମୟ ମଣିଷରୁ ଆମକୁ ସୁପରମ୍ୟାନ ଆଡକୁ ନବ। ସେଥିପାଇଁ ଆମକୁ ପ୍ରିପେୟାର ହେବାକୁ ପଡିବ। କେବଳ କିଛି ମାତ୍ର ଲୋକ ଯୋଉମାନେ କି ସେଇ କଣ୍ଡିସନକୁ ଫୁଲଫିଲ କରିବେ, ସେ ଆଧ୍ୟାତ୍ମିକ କଣ୍ଡିସନକୁ, ସେମାନେ ହିଁ ସେଇ ରୂପାନ୍ତର ଶରୀର ସହିତ ସେଇ ଶରୀର ମାନେ ଅତିମାନସ ଫୋର୍ସ, ଚେତନା, ଆଲୋକକୁ ମାନେ ଧାରଣ କରିପାରିବାକୁ ସକ୍ଷମ ହେବେ। ଆମେ ଆଉ ଗୋଟେ ଜିନିଷ ହଉଛି ଆମକୁ ସବୁବେଳେ ସତ୍ୟ ସହିତ ଧରି ରଖିବାକୁ ପଡିବ। ସତ୍ୟକୁ ମାନେ ଅଲଗା କରିକି ଆମେ ଯାଇପାରିବାନି। ଶ୍ରୀ ଅରବିନ୍ଦଙ୍କ ରୁମ୍ ଆଶ୍ରମରେ ଯେତେବେଳେ ଯାଇଥିବେ ପଣ୍ଡିଚେରୀରେ, ଉପରେ ଶ୍ରୀ ଅରବିନ୍ଦଙ୍କ ରୁମ୍ ମାନେ ଚଢିଲା ବେଳକୁ ସେଠି ଲେଖା ହେଇଛି ଗୋଟେ sign board, "Cling to the truth." ସେଥିପାଇଁ ଆମେ ସେ କ୍ଲିଙ୍ଗ ଟୁ ଟ୍ରୁଥ, ଆମେ ସତ୍ୟକୁ ଛାଡିକି ଶ୍ରୀ ଅରବିନ୍ଦଙ୍କ ପାଖକୁ ଯାଇପାରିବାନି। କେବଳ ସତ୍ୟ ଦ୍ଵାରା ହିଁ ଆମେ ଯେପର୍ଯ୍ୟନ୍ତ ଆମେ ସତ୍ୟରେ ବଞ୍ଚୁଛୁ, ସେ ପର୍ଯ୍ୟନ୍ତ ଆମେ ଆଶା କରିବା ଯେ ଆମେ ଦିବ୍ୟଙ୍କ ପାଖକୁ କ୍ଲୋଜର ହଉଛୁ ବୋଲି। ଆଉ ଆମେ ଜାଣିବାକୁ, ଆମେ ସତ୍ୟ ଆଉ ମିଥ୍ୟା ଭିତରେ ପ୍ରଭେଦ ବି ଜାଣିବା, ଆମର ଗୋଟେ ସେ ଡିସ୍କ୍ରିମିନେସନ ପାୱାରଟା ଆସିବା ଦରକାର। ଏଇଟା ସତ୍ୟ, ଏଇଟା ମିଥ୍ୟା। ଆମ ଭିତରେ ଯଦି ଆମେ ନ ଜାଣି ପାରୁଛୁ, ତାମାନେ ଆମେ ଗୋଟେ ଫଲସୁଡ ଦ୍ଵାରା ଗାଇଡ ହେଇଯାଇପାରୁ। ସେଥିପାଇଁ ଆମକୁ ସବୁ ମୁହୂର୍ତ୍ତରେ ଆମେ ଡିଭାଇନ ମଦରଙ୍କୁ ଆମ କନେକ୍ଟ ହେବା ଦରକାର। ଯଦି ଆମେ ସାଇକିକରେ ରହିବା, ମାନେ ଚୈତ୍ୟ ସତ୍ତାରେ ବାସ କରିବା, ତାହେଲେ ଯାଇକି ସେଇଟା ସମ୍ଭବ ହେଇପାରିବ।
ଆଉ ଆମେ କେବଳ ଡିଭାଇନ ମଦରଙ୍କୁ ମାନିବା। ମା କହିଛନ୍ତି, "I belong to no nation, no civilization, no society, no race, but to the divine. I obey no master, no ruler, no law, no social convention, but the divine. To him I have surrendered all will, life and self. For him I am ready to give all my blood, drop by drop, if such is his will, with complete joy, and nothing in his service can be sacrificed, for all is perfect delight." ଆମକୁ ସମସ୍ତଙ୍କୁ ଏଇଟା ମନେ ରଖିବାକୁ ପଡିବ ଯେ ମା କହୁଛନ୍ତି, ମୁଁ କୌଣସି ଦେଶର ନୁହେଁ, କୌଣସି ସଭ୍ୟତାର ନୁହେଁ, କୌଣସି ସମାଜର ନୁହେଁ, କୌଣସି ପ୍ରଜାତିର ବି ନୁହେଁ। ମୁଁ ହଉଛି କେବଳ ସେଇ ପରମ ଦିବ୍ୟ ସତ୍ତାଙ୍କର। କେବଳ ସେଇ ପରମ ଦିବ୍ୟ ସତ୍ତା ବ୍ୟତୀତ ମୁଁ ଅନ୍ୟ କୌଣସି ପ୍ରଭୁ ମାନେ ନାହିଁ, କୌଣସି ନିୟମ ମାନେ ନାହିଁ, ସାମାଜିକ କୌଣସି ପରମ୍ପରାକୁ ବି ମାନେ ନାହିଁ। ମୁଁ ତାଙ୍କରି ପାଖରେ ହିଁ ମୋର ସବୁ କିଛିକୁ ନିବେଦନ କରିଦେଇଛି। ମୋର ଇଚ୍ଛା, ମୋର ଜୀବନ, ମୋର ଆତ୍ମା ସତ୍ତାଟି ମଧ୍ୟ ନିବେଦନ କରିଦେଇଛି। ଯଦି ତାଙ୍କ ଦ୍ୱାରା ସେହିପରି ହିଁ ଅଭିପ୍ରେରିତ ହୋଇ ରହିଥାଏ, ତେବେ ମୁଁ ତାଙ୍କରି ଲାଗି ମୋର ପ୍ରତି ରକ୍ତବିନ୍ଦୁ ଦେବା ପାଇଁ ପ୍ରସ୍ତୁତ ଅଛି, ପୂର୍ଣ୍ଣ ପ୍ରସନ୍ନ ଭାବରେ ଦେବାକୁ ପ୍ରସ୍ତୁତ ଅଛି। ଏବଂ ତାଙ୍କରି ସେବାରେ ନିୟୋଜିତ କୌଣସି କଥାକୁ ଆମେ କେବେ ହେଲେ ବି ଏକ ତ୍ୟାଗ ବୋଲି କହିପାରିବା ନାହିଁ, କାରଣ ସେଇ କ୍ଷେତ୍ରରେ କେବଳ ସମ୍ପୂର୍ଣ୍ଣ ଆନନ୍ଦ ବ୍ୟତୀତ ଆଉ କିଛି ହେଲେ ହିଁ ନାହିଁ। ଆମକୁ ଆଉ ଗୋଟେ ଜିନିଷ ଯେ ଆମେ ସବୁ ମୁହୂର୍ତ୍ତରେ ଚେତନାକୁ ବ୍ୟାପକ କରିବାକୁ ପଡିବ। ଆମେ ଆଉ ସେ ନେରୋନେସ୍, ସେ ସଂକୀର୍ଣ୍ଣ ମନୋଭାବରେ ରହିବାର ସମୟ ଚାଲିଗଲାଣି। ଆମେ ଗୋଟେ ବିଶାଳ ଚେତନାକୁ ଯାଉଛୁ। ସେଥିପାଇଁ ଗୋଟେ ଯୋଉ ଡିସାଇସିଭ ଆୱାର, ଆମ ଭିତରେ ଗୋଟେ ନିର୍ଣ୍ଣାୟାତ୍ମକ ସମୟ ଆସିଯାଇଛି। ସେ ମହାକାଳର ଯାତ୍ରାରେ ଆମ ସୋଲର ଆମେ ଗୋଟେ ନିର୍ଣ୍ଣାୟକ ପଏଣ୍ଟରେ ପହଞ୍ଚିଛୁ। ସେଇଠି ଆଉ ପଛକୁ ଯିବାର ଚାନ୍ସ ନାହିଁ। ଆମକୁ ସବୁବେଳେ ଷ୍ଟ୍ରାଇକ୍ ଆଉଟ୍ କରିବାକୁ ପଡିବ ଯୋଉଟା କି ଆମକୁ ପୁରୁଣା ଡିମାଣ୍ଡ, ପୁରୁଣା ଜିନିଷ ଯାକ ଯିଏ ଆମକୁ ଟାଣି ଧରୁଛି, ଓଲ୍ଡ we of life, ତାର ଆଉ ଭ୍ୟାଲ୍ୟୁ ନାହିଁ। ସେଥିପାଇଁ ଆମକୁ ନୂତନ ଜାଗାକୁ ପହଞ୍ଚିବାକୁ ପଡିବ। ଆଉ ଗୋଟେ ନୂତନ ପାଇଁ ଆମକୁ ଯେତେ ଆମେ ୱାଇଡେନ୍ ହେଇପାରିବା, ଆମ ଚେତନାକୁ ଆମେ ଯେତେ ୱାଇଡେନ୍ କରିପାରିବା। ସେଥିପାଇଁ ସାବିତ୍ରୀଙ୍କୁ ଯେତେବେଳେ ଲାଷ୍ଟରେ ପଚରା ହେଇଛି, ସେ କହିଲେ, "Love and oneness is the key." ମାନେ ସେଇ ଗୋଟେ ମାତ୍ର ପ୍ରେମ ଆଉ ମାନେ ଏକତ୍ୱ, ସେଇ ଭାବରେ ହିଁ ଆମକୁ ରହିବାକୁ ପଡିବ। ସମସ୍ତଙ୍କ ସହିତ ୟୁନିଭର୍ସାଲ ପ୍ରେମ, ୟୁନିଭର୍ସାଲ ୱାନନେସ୍, ୟୁନିଭର୍ସାଲ ୟୁନିଭର୍ସ ଲେଭେଲରେ ଗୋଟେ ୟୁନିଟି ହଉଛି, ଆମକୁ ଏକତ୍ୱ ସେନ୍ସରେ ରହିବାକୁ ପଡିବ। ସେଥିପାଇଁ ସୁପ୍ରାମେଣ୍ଟାଲ ସୁପର ମାଇଣ୍ଡ ମାନେ ହିଁ ଏକତା। ସେଥିପାଇଁ ଏଥିରେ ସମସ୍ତଙ୍କୁ ସେ ମର୍ଜ କରିବେ। ଏଥିରେ କୌଣସି ଡିଭିଜନର ସ୍କୋପ ନାହିଁ। ଆମେ ଯେତେ ଡିଭିଜନ ମାଇଣ୍ଡ ସେଟରେ ରହିବା, ସେତେ ଆମେ ଦୂରେଇ ଦୂରେଇ ଯିବା ସୁପରମେଣ୍ଟାଲ ବା ନୂତନ ରେସ୍ଠୁ। ଆମ ସାମ୍ନାରେ ଗୋଟେ ଅରୋଭିଲ ବିରାଟ ବଡ ଏକ୍ଜାମ୍ପଲ ସେଟ୍ କରିଛନ୍ତି ମା, ସେଇ ମଞ୍ଜି ପୋତିଛନ୍ତି ଏକତ୍ୱର, ବିଶ୍ୱ ଏକତାର। ଓ ଆମେ ଅଲଗା ଅଲଗା ହେଇପାରୁଛୁ କାହିଁ, କିପରି? ଆମକୁ କେବଳ ସେ ଏକତ୍ୱ ଭିତରେ ହିଁ ବଞ୍ଚିବାକୁ ପଡିବ। ଆଉ ସେ ସବୁ ସମୟରେ ଗୋଟେ ୟୁନିଭର୍ସାଲ ଲଭ୍ ଆଣ୍ଡ କମ୍ପାସନ, ଗୋଟେ ଦୟା ଆଉ ପ୍ରେମର ୟୁନିଭର୍ସାଲ ଲଭ୍, ଯାହା ଦ୍ୱାରା ପୃଥିବୀ ଚାଲୁଛି, ଆଉ ସେନ୍ସ ଅଫ ୟୁନିଟି ଆମ ଭିତରେ ରହିବା ଦରକାର। ଆଉ ଗୋଟେ ଆମର ଶକ୍ତିଟା କେବଳ ସମସ୍ତଙ୍କ ମାନେ ଭଲ ପାଇଁ ଯେମିତି କାର୍ଯ୍ୟକାରୀ ହଉ, ସମସ୍ତଙ୍କର ଭଲ ଯେମିତି ଚାହୁଁ, ସେଇଥିରେ ଆମକୁ ଆମ ଟାଇମଟା ସ୍ପେଣ୍ଡ ହେବା ଦରକାର। ତାହେଲେ ଯାଇକି ଆମେ ଆମ ଆତ୍ମାର ମାନେ ପ୍ରକୃତ ପ୍ରସ୍ଫୁଟିତ ହେଇପାରିବ। ଆମ ଭିତରେ କୌଣସି ଡିଭିଜନ ମାଇଣ୍ଡ ସେଟ୍ ରହିବା କଥା ନୁହେଁ, କୌଣସି ପ୍ରକାରର ଛଳନା କପଟତା ବି ରହିବା କଥା ନୁହେଁ, ଆଉ ଆମ ଭିତରେ କୌଣସି ପ୍ରକାରର ମୃତ୍ୟୁର ଭୟ ବି ରହିବା କଥା ନୁହେଁ। ମା କହିଛନ୍ତି, ଆମେ ସବୁବେଳେ ଭାବିବା ଯେ ମୁଁ ଅମରତ୍ୱର ଚାଇଲ୍ଡ, ମୁଁ ମା ଶ୍ରୀଅରବିନ୍ଦଙ୍କ ଦ୍ୱାରା ଚୁଜେନ ହେଇଛି, ଆଉ ମୁଁ ସେଥିପାଇଁ ମତେ ନିଜକୁ ସବୁବେଳେ ସତ୍ୟ ସହିତ ରହିବାକୁ ପଡିବ, ତାହେଲେ ଯାଇକି ମୁଁ ତାର ଭିକ୍ଟ୍ରିଟା ସିଓର ହେଇପାରିବ। ମୁଁ ଯେବେ ସତ୍ୟରୁ ଅଲଗା ହେଇଯିବି, ସେତେବେଳେ ଆମେ ଭିକ୍ଟ୍ରି is not certain. ଏଥିରେ କିଛି ମେଥଡ୍ସ ନାହିଁ ଆମ ଯୋଗରେ। ସେଥିପାଇଁ କାହିଁକିନା ସୁପ୍ରାମେଣ୍ଟାଲ ହଉଛି ମଲ୍ଟିପୁଲ, ଇନଫାନାଇଟଲି ଭେରିଡ। ଆମେ ଗୋଟେ ଦେଶ ବା ଆଉ ଗୋଟେ ଦେଶ ବା ଗୋଟେ ରାଜ୍ୟ, ସମସ୍ତଙ୍କର ଅଲଗା ଅଲଗା ମେଥଡ। ଆଉ ସେଥିପାଇଁ ସେଥିରେ ଗୋଟେ ମେଥଡରେ ଗଲେ, ମା କହୁଛନ୍ତି, ମାନେ it will be contrary to the very nature of the supramental consciousness. ଯଦି ଆମେ ଗୋଟେ ମେଥଡ ସମସ୍ତଙ୍କ ପାଇଁ ଆପ୍ଲାଏ କରିବା, ହେଲେ ସେଇଟା ସବୁ ସୁପ୍ରାମେଣ୍ଟାଲ ଅତିମାନସ ଚେତନାର ଏଇଟା ବିପରୀତ ହେଇଯିବ। ଆମକୁ ପ୍ରତି ମୁହୂର୍ତ୍ତରେ ଆମକୁ ଆଧ୍ୟାତ୍ମିକ ଜ୍ଞାନ ପାଠଚକ୍ର ହଉ ବା ନିଜକୁ ସବୁ ମାଙ୍କ ଶ୍ରୀଅରବିନ୍ଦଙ୍କର ବହି ପଢିବା ଦରକାର।
ମାନେ ସ୍ପିରିଚୁଆଲ ଏଜୁକେସନ ଆମ ନିଜର କରିବାକୁ ପଡିବ ଆଉ ମାନେ ସମାଜ ପାଇଁ କରିବାକୁ ପଡିବ। ସମସ୍ତଙ୍କ ପ୍ରତି ଗୋଟେ ଭଲ ପାଇବା, ଗୋଟେ ସଦିଚ୍ଛା ରଖିବାକୁ ପଡିବ ଆଉ ଗୋଟେ ଭଗବାନଙ୍କ ପ୍ରତି ଗୋଟେ ବିଶାଳ ବିଶ୍ୱାସ, ସେ ଯୋଉ ବିଶ୍ୱାସ ଯୋଗୁଁ ଆମେ ଆମର ଅବଚେତନକୁ ବି ଆମେ ପ୍ୟୁରିଫାଇ କରିପାରିବା ସେ ଦିବ୍ୟ ଶକ୍ତି ଦ୍ଵାରା, ଦିବ୍ୟଙ୍କ କୃପା ଦ୍ଵାରା। ସେଇଟା ଆମକୁ ବିଶ୍ୱାସ ରଖିବାକୁ ପଡିବ। ଆମେ ଭାଙ୍ଗି ପଡିବାନି, କାହିଁକି ନା ସବୁ ମୁହୂର୍ତ୍ତରେ ସେ ହଷ୍ଟାଇଲ ଫୋର୍ସ କାମ କରେ। ଯଦି ଆମେ ଟିକେ ବି ସ୍କୋପ ଦେବା, ତାହେଲେ ସେ ଆମ ଶରୀର ଯୋଉଟା କି ଗୋଟେ କନସିୟସ ହେବା ଦରକାର, ଗୋଟେ ଏନଲାଇଟେନ୍ଡ କନସିୟସ ଇନଷ୍ଟ୍ରୁମେଣ୍ଟ ହେବା ଦରକାର। ମା କହୁଛନ୍ତି ଆମ ଶରୀରଟା ଏମିତି ଭାବରେ ଗଢି ଉଠିବା ଦରକାର ଯିଏକି ସମ୍ପୂର୍ଣ୍ଣ ଲାଇଟ୍, ସେ ଯୋଉ ସବୁ ସେଲ୍ ଯେତେବେଳେ ଇଗ୍ନାଇଟ୍ ହେବେ, ମାନେ ଗୋଟେ ଏନର୍ଜି ପାଇବେ ଡିଭାଇନଙ୍କ କାମ କରିବା ପାଇଁ, ଆଉ ସେତେବେଳେ ହିଁ ସେମାନେ ଦିବ୍ୟଙ୍କୁ ଏକ୍ସପ୍ରେସ କରିପାରିବେ। ଆଉ ସେତେବେଳେ କୌଣସି ଡିଜିଜ ବି ରହିବନି। ଯେତେବେଳେ ଆମେ ପ୍ରତିଟି ସେଲ୍ ଲେଭେଲରେ କାମ ହବ, ସେତେବେଳେ ସବୁ ଆମର ସେ ଡେଥ୍ ବାଉଣ୍ଡ ଲିଟିଲନେସ୍ ଆଉ ରହିବନି। ଆମେ ଗୋଟେ ଆମ ଭିତରେ ଯୋଉ ଆମେ ଭାବୁଛୁ ଯେ ଆମେ ମୃତ୍ୟୁମୁଖୀ, ତା ବଦଳରେ ଆମେ ଭାବିବା ଯେ ଅମରତ୍ୱର ଆମକୁ ସେ ରୋଡଟା ଆମ ପାଇଁ ଓପେନ ହେଇଛି। ସେଥିପାଇଁ ମା କହୁଛନ୍ତି ଆମେ ଗୋଟେ ଡେଥଲେସ୍ ଷ୍ଟେଟରେ ଅଛୁ। ସେଥିପାଇଁ ଆମକୁ ସବୁବେଳେ ମାନେ ମୃତ୍ୟୁର ଭୟରୁ ବାହାରିବାକୁ ପଡିବ, କାହିଁକିନା ଆମ ସୋଲର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେଟା ଗୋଟେ ଅନଏଣ୍ଡିଂ ଜର୍ଣ୍ଣି ଚାଲିଛି। ଆଉ ଏଇ ଜର୍ଣ୍ଣିରେ ଆମେ କେମିତି ଫିଟ୍ ହେଇପାରିବା ସ୍ପିରିଚୁଆଲ ଭଗବାନଙ୍କ କାମ କରିବା ପାଇଁ, ସେ ଫିଟନେସ୍ ପାଇଁ ମା କହୁଛନ୍ତି କୌଣସି ଲୋକ, କୌଣସି ମଣିଷ ଫିଟ୍ ହେଇନାହାନ୍ତି। କେବଳ ଆମକୁ ଆସ୍ପାୟାର କରିବାକୁ ପଡିବ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପ୍ରତି ବିଶ୍ୱାସ ରଖି। ସେଇ ଆସ୍ପିରେସନଟା ଯେପର୍ଯ୍ୟନ୍ତ ଚାଲିଥିବ, ସେ ପର୍ଯ୍ୟନ୍ତ ସେ ଭଗବାନଙ୍କ କାମ ହେଇପାରିବ। ସେଥିପାଇଁ ଆମକୁ ସେ କେବଳ ସେ ଡିଭାଇନଙ୍କ ଫୋର୍ସ ବା ସେ ସ୍ମାଇଲକୁ ଦେଖିକି ଆମକୁ ଆଗକୁ ଯିବାକୁ ପଡିବ। ସେ କାହିଁକିନା କୌଣସି ପ୍ରକାରର ସଫରିଂ ସେ ସ୍ମାଇଲ, ମାନେ ସେ ଇମୋର୍ଟାଲ ସ୍ମାଇଲ ଦ୍ଵାରା ସବୁ ମାନେ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେଇଯିବ। କୌଣସି ସଫରିଂ ରହିବନି ପୃଥିବୀରେ ସେ ଡିଭାଇନଙ୍କ ସ୍ମାଇଲ ଇଏରେ। ଆମେ ସବୁବେଳେ ତାଙ୍କ ସାମ୍ନାରେ ଆମେ ଓପେନ ରହିବା। ଯେତେ ଆମେ ସରେଣ୍ଡର କରିବା, ସେତେ ସେ ଆମକୁ ଆଗକୁ ନେଇପାରିବେ। ଆଉ ମାଙ୍କୁ ଅଶେଷ କୃତଜ୍ଞତା। ଆମେ ସମସ୍ତେ ଗୋଟେ ସିଲେକ୍ଟେଡ ସୋଲ, ନ୍ୟୁ ରେସ୍ ପାଇଁ ଆମକୁ ପ୍ରିପେୟାର ହେବାକୁ ପଡିବ। ମା କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, "The world is other than we now think and see. Our lives a deeper mystery than we have dreamed. Our minds are starters in the race to God. Our souls deputed selves of the Supreme." Vande Mataram. Gratitude to the Divine Mother.
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।